ଏ ଭାଇ, ତମେ ରାନୀ ପଣ୍ଡା ଫ୍ୟାନ୍ ଟି?
ରାନୀ ପଣ୍ଡା ଫ୍ୟାନ୍ କୁନୁ।
ଆଉ
ଦେଖନ୍ତୁ, ଆଳୁ କାଟୁଛି ସେ, ବହୁତ ବଡ଼ ଜିନିଷ କରୁଛି ଆଳୁ କାଟିକି। କମ ବଡ଼ ରୋଷେଇଆ ନୁହଁ।
ଭାଇ, ଏମିତି
କମ ବଡ଼ ଡକ୍ଟର ନୁହଁ।
ଇଏ ହେଉଛନ୍ତି ମା କାଳେଶ୍ୱରୀ। ଭାଇ, ନାଁ କ'ଣ? ନା?
नाम अनिंदिया मुखर्जी।
कहाँ से आप?
मैं कोलकाता से।
कोलकाता से। So hello guys, welcome back to my channel Su Vlogs। ତ ଆଜି ଆମେ ସାଙ୍ଗମାନେ ପୁଣି ଏକ ବିଲ ଭୋଜି କରିବାକୁ ଯାଉଛୁ। ତ ସଉଦାପତ୍ର, ଜିନିଷପତ୍ର ସବୁ ତ କିଣାକିଣି ସରିଯାଇଛି ଅଲରେଡ଼ି। ଏବେ ଯାଇକି ଖାଲି ରୋଷେଇ ଷ୍ଟାର୍ଟ ହେବ। ଆଉ ସାଙ୍ଗମାନେ ଆସିବା ଉପରେ ହେଇଗଲାଣି। Let's go. So guys, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଭାଇ ଜଣକ ଦେଖିପାରୁଥିବେ, ଦେଖନ୍ତୁ କେମିତି ପେଣ୍ଟିଂ କରୁଛନ୍ତି, ପୁରା ଏ କ୍ଲାସ୍ ପେଣ୍ଟିଂ। ଭାଇ, ନାଁ କ'ଣ? ନା?
नाम अनिंदिया मुखर्जी।
कहाँ से आप?
मैं कोलकाता से।
कोलकाता से। बहुत अच्छे ड्राइंग बनाते हैं।
Thank you.
ये कोई प्रोग्राम के लिए या अपने आप शौक के लिए?
मैं आर्टिस्ट हूँ फुल टाइम।
अच्छा, यूट्यूब चैनल है आपका?
हाँ, यूट्यूब चैनल है, बट इंस्टाग्राम में मेनली हूँ।
अच्छा, यहाँ पे रहते हो?
हाँ, यहाँ पर रहता हूँ।
अच्छा, ठीक है। आपका नाम क्या है, फिर से बताओ।
नाम अनिंदिया मुखर्जी।
अनिंदिया मुखर्जी। अच्छा, ठीक। भैया का नाम, ଭାଇଙ୍କ ନାଁ ହେଉଛି ଅନିନ୍ଦିଆ ମୁଖାର୍ଜୀ। ବହୁତ ବଢ଼ିଆ ଡ୍ରଇଂ କରୁଛନ୍ତି ଭାଇ। ଦେଖନ୍ତୁ, ତ ଭାଇଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି। ତ ଏଇଟା ତାଙ୍କର ପ୍ରଫେସନ୍ ଆର୍ଟ। ବହୁତ ବଢ଼ିଆ ଆର୍ଟ କରୁଛନ୍ତି।
ଆଉ ଏଇ ଯେଉଁ ଆର୍ଟଟା ଭାଇ କରିଛନ୍ତି, ଏ ପଛପଟ ବ୍ୟାକଗ୍ରାଉଣ୍ଡ ଆଉ ରୋଡ଼ର କେତେ ଫିନିସିଂ କରିଛନ୍ତି ଦେଖନ୍ତୁ।
ତ ଗାଇସ୍, ବର୍ତ୍ତମାନ ଆମେ କାହାଳେଶ୍ୱରଟି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ରେଗୁଲାରଲି ଭୋଜି କରିବା ପ୍ଲେସ୍। ଆମେ ମାତ୍ର ତିନି ଜଣ ଆସିକି ପହଞ୍ଚୁଛୁ, ମୁନା, ମୁଁ ଆଉ ମାନୁ ଭାଇ। ଆଉ କେତେ ଜଣ ଆସିବେ? ତିନି ଜଣ ଟି? ଆଉ ତିନି ଜଣ ଆସିବେ, ଖାଲି ଖାଇବାକୁ ଆସିବେ ଆଉ।
ତ ଚାଲନ୍ତୁ, ୟା ଭିତରେ ମୁଁ ଆପଣଙ୍କୁ କାହାଳେଶ୍ୱରର ପୁରା ଭ୍ୟୁ ଦେଖାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି ଏବଂ ଏଠି ମା କାହାଳେଶ୍ୱରୀ ପୂଜା ପାଆନ୍ତି। ତ ଏଇ ମାଆଙ୍କ ନାଁ ଅନୁସାରେ ଏଇ ଜାଗାର ନାଁ କାହାଳେଶ୍ୱର ରଖାହେଇଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଯେ ଭାଇନା ଅଲରେଡ଼ି ଆସିକି ପୂଜା ଆରମ୍ଭ କରିସାରିଲେଣି। ଆଉ ଏଠି ସାଧା ସହିତ ଆଇଁଷ ଦୁଇଟାକ ଭୋଜି ଆପଣ କରିପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା ଏଇ ମନ୍ଦିର ଚାରିପଟର ଭ୍ୟୁ କେମିତି କ'ଣ ଅଛି।
ତ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଭୋଜି କରୁଛୁ ତା ଚାରିପଟର ଭ୍ୟୁ କେମିତି କ'ଣ ଅଛି। ପୁରା ଟୋଟାଲ ପାହାଡ଼ ପର୍ବତ ଘେରା। ତ ଏଇଟା ହେଉଛି ଦେଉଳିଆପାଟଣା ପାହାଡ଼, ଆଉ ଏପଟ ସାଇଡ଼ଟା ଆପଣ ଗଲେ ପଡ଼ିବ ମେଣ୍ଢାଶାଳ। ତ ଏଇ ଯେଉଁ ଜାଗାଟା ଦେଉଳିଆପାଟଣା ଗାଁଠୁ ଏଇଟା ବିଲ ଭିତରକୁ ଆସିଲେ 2.5 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ଏଇ ଜାଗାଟା। ଆଉ ସେପଟ ସାଇଡ଼ ଗଲେ ସେଇଟା ମେଣ୍ଢାଶାଳ, ଏପଟେ ଏଇଟା ହେଉଛି ଦେଉଳିଆପାଟଣା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଏଇ ଜାଗାରେ ଗୋଟେ ଛୋଟିଆ ପୋଖରୀଟେ ଅଛି। ଧୁଆ ଧୁଇ ମାନେ ଡେକ୍ଚି ଫେକ୍ଚି ଯାହା ଧୁଆ ଧୁଇ ପାଇଁ ଏ ପାଣି ଠିକ୍। ଆଉ ରୋଷେଇ କରିବା ପାଇଁ ଏଠି ଗୋଟେ ଛୋଟିଆ କୂଅଟେ ଅଛି, ଯେଉଁଟାକି ପୁରା ବର୍ଷକ 12 ମାସ ଏଠି ପାଣି ଝରେଇଥାଏ ଆଉ ପୁରା ଫ୍ରେଶ୍ ପାଣି ବି। ଆଉ ଏଠୁ ପାଣି ନେଇକି ରୋଷେଇ କରନ୍ତି ସମସ୍ତେ ଏ କୂଅରୁ। ଚାଲନ୍ତୁ ପାଣି ନେବା ଭାତ ପାଇଁ। ଫାଇନାଲି ଆମର ପ୍ରସାଦ ଭାଇ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି। ଭାଇ, ତମକୁ କ'ଣ ହେଇଥିଲା? ଅର୍ଶ? ଆଁ? ସକାଳୁ ସକାଳୁ ଅର୍ଶ ହେଇଯାଇଥିଲା ନା? ଯାଉ, ପ୍ରସାଦ ଭାଇ ଆସିକି ଆମର ରୋଷେଇ କାମରେ ଲାଗି ଯାଇଛନ୍ତି। ଭାଇଙ୍କର ଦାୟିତ୍ୱ ଆଜି ଚିକେନ ଦାୟିତ୍ୱ।
କମ ବଡ଼ ରୋଷେଇଆ ନୁହଁ।
ନାଇଁ, ଭାଇଙ୍କର ଆଜି ଚିକେନ ଦାୟିତ୍ୱ ନା। ଭାଇଙ୍କୁ ସମସ୍ତେ ମିସ୍ କରୁଛନ୍ତି, ଜାଣିଛ କି ନାଇଁ? ସମସ୍ତଙ୍କର ଡିମାଣ୍ଡ ପ୍ରସାଦ ଭାଇ।
ପ୍ରତିଷ୍ଠା ଯଦି ତ ଆଗ କହିବା କଥା।
ପିଆଜ, ପିଆଜ।
କିଅଣ କି ଭାଷା କହୁଛୁ କି କିଅଣ? ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼, ସାଲଡ, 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 ସାଲଡ। ଆଜି ଆମର ଚିକେନ ଫିଙ୍ଗର କଷା।
କେତେ କିଲୋ ଚିକେନ? ଚିକେନ 2 କିଲୋ ଆଉ ଗୋଟେ।
ଆମର ଆଜି ହଉଛି ଚିକେନ, ଚିକେନ। ଅରୁଆ ଭାତ, ଅରୁଆ ଭାତ।
ସାଲୁଟୁ ସାଲୁଟୁ।
ଦେଖନ୍ତୁ, ମୋ ଭାଇ ରୋଷେଇରେ ପୁରା ଲାଗି ପଡୁଛି।
ନାଇଁ, ଖାଲି ଆଳୁ କାଟୁଛି।
ଦେଖନ୍ତୁ, ଆଳୁ କାଟୁଛି ସେ, ବହୁତ ବଡ଼ ଜିନିଷ କରୁଛି ଆଳୁ କାଟିକି।
ବଡ଼ ଜିନିଷ ନା ମୋ ପାଇଁ।
କାହିଁକି ନା ମେନ୍ ଜିନିଷ ହେଉଛି ଚିକେନର ଆଳୁ। ସେଇ ଜିନିଷ ପ୍ରଧାନ ଜିନିଷକୁ ସେ କାଟୁଛି, ମାନେ ସିଏ ଆମର ପ୍ରଧାନ ରୋଷେଇଆ।
ଚିକେନଟା ଖରାପ ହେଇଯିବ ନା।
ସେଇ ଯୋଗୁଁ ସେ ଆମ ପ୍ରଧାନ ରୋଷେଇଆଙ୍କ ଧରମ ଭାଇ।
କମ ବଡ଼ ରୋଷେଇଆ ନୁହଁ। ଯାତ୍ରା ପାଗଳ ଦେଖନ୍ତୁ, ଏ ଜଣକ ହଉଛି ରାନୀ ପଣ୍ଡା ଫ୍ୟାନ। ଏ ଭାଇ, ତମେ ରାନୀ ପଣ୍ଡା ଫ୍ୟାନ ଟି?
ଆରେ, ରାନୀ ପଣ୍ଡା ଫ୍ୟାନ କୁନୁ।
ଆଉ
ରାନୀ ଖରାପ ହେଇଗଲି।
ଆରେ ମୁଁ ରାଣୀ ପଣ୍ଡା, ମୋର ଆଜିଠାରୁ ଶତ୍ରୁ ହେଇଗଲୁ। ତତେ ଗୋଟେ ସାନ ଭାଇ ବୋଲି ଭାବିଥିଲି, ମୋ ନାଁରେ ଗପିବୁ।
ତ ପଶା ଭାଇ ଆମର ଚିକେନ ଦାୟିତ୍ୱରୁ ଓହରି ଯାଇଥିବାରୁ ଆମର ଅପୂର୍ବ ରୋଷେଇଆ ମାନୁ ଭାଇ ଦେଖନ୍ତୁ ପୁରା ଚିକେନ ଦାୟିତ୍ୱରେ ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ, ସେ କେମିତି କରଚୁଲିକୁ ବାଡ଼େଇ ବାଡ଼େଇ ନିଜ ରୋଷେଇ ପ୍ରତିଭାର ଅପୂର୍ବ ନମୁନା ଦେଖାଉଛନ୍ତି।
1300 କ'ଣ? ଯଦି ଚିକେନ ରୋଷେଇଆ ଖୋଜୁଛନ୍ତି, ତାହେଲେ ମାନୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ତ ବର୍ତ୍ତମାନ ଆମର ଚିକେନ କଷା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା ଏବଂ ଦେଖିବା ମାନୁ ଭାଇଙ୍କର ହାତ ରନ୍ଧା କେତେ ସୁଆଦିଆ ଲାଗୁଛି।
ବର୍ତ୍ତମାନ ଆମର ଚିକେନ କଷା ରେଡ଼ି।
ଲୁଣ ଫୁଣ ଠିକ ଅଛି ତ?
ହୁଁ, ଲୁଣ ପୁରା ପରଫେକ୍ଟ।
ଭଲ ନା? ଗାଣ୍ଡି ମରେଇବ ଲାଷ୍ଟକୁ, ଗାଣ୍ଡିଟା ଲାଷ୍ଟ ମରେଇବ।
ଆରେ, କଣ କହୁଥିଲି, କଣ ଆଣିବାକୁ କହିଲା?
ହଁ, ବୁଝି ପୁରା ଚଟପଟା ହେଇଛି। ଭାଇ, ଏଇଟା କ'ଣ କରୁଛ?
ଏଇଟା ହଉଛି ସାଉଥ ଇଣ୍ଡିଆନ ଷ୍ଟାଇଲ।
ସାଲୁଟୁ।
ସାଲୁଟୁ।
ତ ମାନୁ ଭାଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ପେଶାଲ ସାଲୁଟୁ। ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି। ଆଉ ଦେଖିବା, ଖାଇଲା ପରେ ଜଣା ପଡ଼ିବ। ତ ଆଜିର ରେସିପି ହେଉଛି ଭାତ, ସାଲୁଟୁ, ମାନୁ ଭାଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ପେଶାଲ ଚିକେନ।
କମ ବଡ ରୋଷେଇଆ ନୁହଁ ସିଏ।
କିଏ?
ମାନୁ କମ ବଡ ରୋଷେଇଆ ନୁହଁ।
ଭାଇ, ଏମିତି। ଆଉ ତାପରେ ହଉଛି ପାମ୍ପଡ଼, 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 ପାମ୍ପଡ଼।
ତ ରେସିପି ରେଡ଼ି ଆଉ ଭୋକ ବି ବହୁତ। ତ ଚାଲନ୍ତୁ ଖାଇବା, ତାପରେ ଭିଡ଼ିଓ କରିବା।
ସୋ ଆଜିର ପାର୍ଟି ଓଭର ହେଇସାରିଛି। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ଘରକୁ। ପୂର୍ବ ଭଳି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି, thank you and love you all.